ନେଇକି ମନ ଦୁଃଖ କରୁନୁ। ମନ ଦୁଃଖ ହେଉଛି ଥରେ ଥରେ ଏମିତି ଭାବିଲେ। ସଂଘର୍ଷ ହେଇକି ଆମେ ଏତେ ଆଗକୁ ଆସିଲୁଣୁ, ସେଇଟା ଆମେ ହିଁ କେହି ନାହିଁ। ମନ ଦୁଃଖ ହଉନି?
ମତେ କେଁ 5 ଟଙ୍କା ମିଳିଲେ ଖୁସି, 10 ଟଙ୍କା ମିଳିଲେ ବି ଖୁସି।
ଏଇଟା ତ ସତ, ଫିର୍ ବି କ'ଣ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ବହୁତ ଦିନ ପରେ ଭିଡ଼ିଓ ବନା ହେଉଛି, କାହିଁକି ନା ଆଉ ଭିଡ଼ିଓ ବନାଇବା ପାଇଁ ମନ ହେଉନି। ତ ଭିଡ଼ିଓ ମୁଁ ବନେଇ ପାରୁନି। ସବୁଦିନ ଗୋଟେ ଏକା ଏକା କ'ଣ ଭିଡ଼ିଓ ବନେଇବା? ଏ କ'ଣ ଏଟା? ତ ସବୁଦିନ କ'ଣ ଏକା ଏକା ଭିଡ଼ିଓ ଗୋଟେ ବନେଇବା ଭଲ ଲାଗୁନି। ତ ସେଥିପାଇଁ ବାବୁ ଆଜି ଅଛନ୍ତି। ବାବୁଙ୍କୁ କହିଲି, ଚାଲ ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନାଏ। କିଛି ଭିଡ଼ିଓ ବନାଇନି, ଆଉ କେତେ ଦିନ ହେଲା ଭିଡ଼ିଓ ବି ଅପଲୋଡ଼ ହେଇନି। ତ ସେଥିପାଇଁ ଆମେ ଭାବିଲୁ ଭିଡ଼ିଓ ବନେଇବୁ। ଏବେ ଇଭିନିଂ ଟାଇମ୍ ହେଇଛି, 6ଟା 6:30 ହେଇଛି। ତ ଏ ମହାଶୟ ବସି ସାରିଛନ୍ତି। ଆଙ୍କୁ ତ କିଛି ଆସୁନି, ଖଡ଼ା ବି ସିଝେନି ହାତରେ, ଖାଲି ଦିନ ରାତି କାମ କରି ଖାଲି ଏତେ ଆଗା। ହଉ, ତମ ସେଇଟା କାମ। ତମ କ'ଣ ଜଡ଼ାଟା କି? ଜଡ଼ା ଗୁଙ୍ଗା ଭଳିଆ ଖାଲି ମୁଣ୍ଡଟା ହଲଉଛ। ହାଁ, ତମେ କ'ଣ ଜଡ଼ା ନା କ'ଣ ପଚାରୁଛୁ ବା? ତମେ କ'ଣ ଜଡ଼ା? ଖାଲି ଖାଲି ମୁଣ୍ଡଟା ହଲଉଛ। କ'ଣ ଏଇନି ମୁଣ୍ଡଟା ହଲଉଛ ଖାଲି?
କଣ୍ଢେଇଟା ବସିକି ଗଲେନି।
ମୁଁ କଣ୍ଢେଇ ହେବା ପାଇଁ କହିନି। ଆଉ ମୁଁ କ'ଣ କହୁଛି? ତମେ ଭିଡ଼ିଓ ବନେଇଲେ ହବନି?
ନା।
କ'ଣ ପାଇଁ?
ମୋ ଟାଇମ୍ ନାହିଁ।
ମତେ ଆଉ ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହଉନି। ଯେଉଁ ପ୍ରକାର ଗରମ ହେଉଛି, ବିଲକୁଲ ବି ବର୍ଷା ଫର୍ଷା କିଛି ନାହିଁ, ମାନେ ଏତେ ଗରମ, ଏତେ ଗରମ ଯେ ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହଉନି।
କଳା
ଖରାରେ ସତରେ ମୁଁ ପୁରା ସିଝିକି କଳା ପଡ଼ିଗଲାଣି। ମୋ ବେକ ଫେକ ଦେଖିପାରୁଛି, ମୁଁ ବେକରେ ବି କିଛି ପିନ୍ଧିନି, ପୁରା କଳା କାଠ ପଡ଼ିଗଲାଣି।
ଗୋରା ହେଲେ ସିନା ଭିଡ଼ିଓ।
ତ ମୁଁ କହୁଛି ଆଙ୍କୁ ଟିକେ ଭିଡ଼ିଓ ବନ ବୋଲି, ତ କିଛି ବି ଭିଡ଼ିଓ ବନଉନାହାନ୍ତି। ଆଉ ମୋତେ ଏ ସିଚୁଏସନ୍ରେ ବିଲକୁଲ ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବିଲକୁଲ ବି ନାହିଁ। ତ ସେଦିନ ମୁଁ ବର୍ଥଡ଼େରେ ଯାଇଥିଲି, ବର୍ଥଡ଼େରେ ବି ଯାଇନଥାନ୍ତି, ବାଧ୍ୟତାରେ ଗଲି ବର୍ଥଡ଼େରେ। ତ ସେଦିନ ଟିକେ ଭିଡ଼ିଓ ବନେଇଥିଲି। ଭିଡ଼ିଓ ବି ଅଧିକ ଲଙ୍ଗ୍ ନଥିଲା, କମ୍ ମାନେ ସର୍ଟ ଥିଲା ଭିଡ଼ିଓଟା। ତ ସେଦିନ ମୁଁ ଭିଡ଼ିଓ ବନେଇଥିଲି। ତମେ କ'ଣ ୟେସ୍ ନୋ? ମୁଁ ତମକୁ ୟେସ୍ ନୋ କହିବା ପାଇଁ କହିଛି?
I am good.
ତମେ କେତେ ଗୁଡ୍ ତମ ମୁହଁରୁ ଜଣା ପଡୁଛି। ନାଇଁ, କାଲି ଘରେ ଖାଲି ଟାଉଟ, ଏଇ ଭିଡ଼ିଓଟା ଅନ୍ କରିଦେଲେ ଏଇନି ପୁରା ମାସୁମ ଭଳିଆ ବସି ପଡ଼ିବ। ପିଲାଟା ସତରେ କିଛି ବି ଜାଣୁନି। ଦେଖ, କେତେବେଳେ କେତେବେଳେ ରାଗିକି ଅନେଇବ, କେତେବେଳେ ହସିକି ଅନେଇବ, ମାନେ କ'ଣ ତମ ମୁହଁ ନା ସେଟା ଆଉ କ'ଣ?
ଏକ୍ସପ୍ରେସନ୍।
କହିବାର ତ ଆଉନି।
What this is English? Not in I ମୋତେ କମି।
କଣ ତମ ଇଂଲିଶ କହିବାକୁ ମୁଁ କହିନି, ୟେସ୍ ନୋ କହିବାକୁ କହିନି।
ୟା।
ତମକୁ କ'ଣ କହିଲେ? ତମେ କ'ଣ କହୁଛ ଭାଇ? ଇଏ ୟା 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 କରୁଛ ଏଇଠି।
କଇଁ।
କ'ଣ କଇଂ କଇଂ? ଏ ଇଣ୍ଡିଆର ଇଂଲିଶ ନାହିଁ, କଇଂ କଇଂ କରୁଛ।
ଇଟ୍ ପୁରା ପୁରା।
ଇନଷ୍ଟାଗ୍ରାମରେ ଦେଖିଛ ଗୋଟେ ମାନେ ଏବେ ଯୋଉ ଏବେ ଗୋଟେ ମୋବାଇଲଟା ଧରି ଦେଉଥିବ ପବ୍ଲିକରେ, ମେଟ୍ରୋରେ। ତ ମୁଁ ତମକୁ କ'ଣ ପଚାରୁଛି?
ପଚାର।
ତ ଗୋଟେ ପିଲାଟେ ମୋତେ ଆଗେ ବହୁତ କାମରେ ହେଲ୍ପ କରୁଥିଲା, ଏବେ ବିଲକୁଲ ବି ହେଲ୍ପ କରୁନି। କାହିଁକି ହେଲ୍ପ କରୁନ?
ମତେ କି ହେଲ୍ପ କରୁନି, ମୋ କାମ ଦଉଛି ପୁରା।
ତ ତମେ କାମ ଗଲେ ତମକୁ ମୁଁ ଯିବି ହେଲ୍ପ କରିବା ପାଇଁ?
ୟା।
ତମେ ମୋତେ ଏ ସିଚୁଏସନରେ ହେଲ୍ପ କରିବ ନା? ଆଖପାଖରେ କେହି ନାହିଁ। ତମେ ଖାଲି ମଜା କେନ ସବୁ ଜିନିଷ ମୁଁ ଗୋଟା ପଚାରିଲେ।
ନାଇଁ ତ ନାଇଁ।
କ'ଣ ନାଇଁ?
ହେଲ୍ପ କରିନି, କରିନି।
ତମେ ହେଲ୍ପ କରିବନି?
ଟାଇମ୍ ନାହିଁ।
ମୋ ପାଖରେ କିଏ ଅଛି?
ମୁଁ ଅଛି।
ତ ଦେଖିଲ ନା, ତମେ ଅଛ ବୋଲି କହୁଛ, ହେଲ୍ପ ତ କରୁନା।
ହେଲ୍ପ କଣ କରିବ? ରାନ୍ଧା ରାନ୍ଧିରେ କିଏ ହେଲ୍ପ କରିବ?
ଖାଲି ମୁଁ ରାନ୍ଧିକି ଦେଇ ସବୁବେଳେ, ଖାଲି ତମେ ଖାଇବ।
ମୋ ପେଟ ଘୁଷୁରି ଘୁଷୁରି ଗଲେ ଚଳିଦେଇ।
ଖାଇବା ବି ନାହିଁ, 3ଟା 4ଟା ବେଳକୁ ଖାଇବ ଭାତ।
ଶାସ୍ତ୍ର ଲେଖା ଯେ ପୁଅ ପିଲା 3ଟାକୁ ଖାଇବ। ଝିଅ ପିଲା 2ଟା ଖାଇବ।
ତମ ଗାଁ ଶାସ୍ତ୍ରରେ ଲେଖା ହେଇଛି ନାଇଁ?
ନାଇଁ, ଅଲ୍ ଇଣ୍ଡିଆ, ଆଉଟ୍ କଣ୍ଟ୍ରି।
ତ ଏତେ ଗରମ ଲାଗୁଛି, ମୁଁ ପୁରା ଚୁଟି ଫୁଟି ଟେକା ଟେକି କରିଦେଇଛି। ତମେ ଏଇନେ ଅନନ୍ୟ ଦେଖିଲେ ହସ ଲାଗୁଛି। ମୁଁ ତ ଦେଖିଲେ ହସି ହସି, ଯେଉଁମାନେ ବି ଦେଖୁଥିବେ ସେମାନେ ବି ଦେଖିକି ହସିବେ। ତମେ ଏଇନେ କ'ଣ ହଉଛ?
କହୁନ ବା।
କ'ଣ କହି?
ଖାଲି ଆମେ ବୁଲିବାକୁ ଯିବା।
ଖାଲି ଖାଲି ମୋତେ କହୁଛି, ଯେଉଁ ଟାଇମ୍ରେ ବୁଲିବାକୁ ନିଅ କହୁଥିଲି, ସେ ଟାଇମ୍ରେ ନେଉନାହାନ୍ତି। ଏବେ ଖାଲି କହୁଛନ୍ତି ଆମେ ବାହାରକୁ ଯିବା, ବାହାରକୁ ଯିବା। ମାନେ ଯେଉଁ ପ୍ରକାର ଖରା ହେଉଛି, ମୁଁ ତ ସେମିତି
ଥିବାର ଅଛି ନା, ଆଉ ବାକି ଟାଇମ୍ ପଇସା।
ଏବେ କ'ଣ ତମେ ଆମ୍ବାନୀ ବନିଯାଇଛ?
ଏବେ କରୋଡ଼ପତି।
ହଁ, ଦେଖି ତମ ମୁହଁ ଆଡ଼ୁ ଜଣା ପଡୁଛି କେତେ କରୋଡ଼ପତିଟା। ତ ଯେଉଁ ଟାଇମ୍ରେ ବୁଲିବାକୁ କହୁଥିଲି, ସେ ଟାଇମ୍ରେ
ଗୋଟେ ତ ହେଲି ତ ପତି ତ ହେଇପାରିଲି ନା, କରୋଡ଼ ତ ହେଇ କରୋଡ଼।
ତ ତାଙ୍କର କହିବାର ମାନେ ସେ କୋରଡ଼ପତି ହେଇପାରିଲେ, ପତି ମତଲବ କି ମୋ ପତି ମାନେ ସ୍ୱାମୀ ହେଇପାରିଲେ, ସେ କୋରଡ଼ପତି।
କୋରଡ଼ଟା ପରେ ବା ପତିରେ ଆଗିରେ ହେଇଗଲା।
ତ ମୋତେ କିଛି ବି ହେଲ୍ପ କରୁନାହାନ୍ତି ବାବୁ, ହେଲ୍ପ କରୁନ।
କରି ବାସନ ଧୋଇ କରିଦଉଛି।
ନା, ଏଇଟା ବି ମିଛ, ଏଇଟା ବି ମିଛ। ମୁଁ ଦିନ ସାରା ମୁଁ ହିଁ ଧୋଇଛି ଆମର ମଟର।
ରାତିରେ ମୁଁ ଧୋଇଦେବି।
ନା, ଏଇଟା ବି ମିଛ।
ରାତିରେ ମୁଁ ଧୋଇଦେବି।
ନାଇଁ, ସବୁ ମିଛ, କିଛି ବି କରୁନ, ସବୁ ମିଛ କରୁଛ।
ଗୋଟେ ତ କାମ ତ କରୁଛି ନା।
କ'ଣ?
ଖାଇ ତ ପାରୁଛି ନା ହାତରେ।
ଖାଲି ଖାଇବାରେ ଆସିକି ଯାଉ ଶିଖିନା।
ଅଣ୍ଡରା ପିଲା ପରା ଆମେ।
ଅଣ୍ଡରା ପିଲା ତ ନାଇଁ, ସିନି କିଛି ନାହିଁ, ବାବୁ ସବୁ କାମ କରିଦେଉଛନ୍ତି। କାହିଁକିନା ଏବେ ମୋର ଲାଷ୍ଟ ଟାଇମ୍ ହେଇଗଲାଣି, ତ କେତେବେଳେ ବି ଆମର ଆସିବ ଆମ ଗୁଲୁମୁଲୁ ଆଇଲା ନା, ଆମ ଗୁଲୁମୁଲୁ।
ବେବି।
କହ ବେବି। ବାବୁ, ତମେ ଝିଅ ଚାହୁଁଛ ନା ପୁଅ ଚାହୁଁଛ?
ମୋ ପୁଅ।
ସତରେ କୁହ।
ସତରେ।
କୁହ ସତରେ।
ପୁଅ ଯାଉଛୁ।
ନାଇଁ, ତମେ ସତରେ କହିବାକୁ ପଡ଼ିବ। ଆମେ ପୁଅ ଚାହୁଁଛ ନା ଝିଅ ଚାହୁଁଛ?
ପୁଅ।
କେବେ ନାଇଁ, ଆଙ୍କ ପାଟି ସବୁଦିନ କହେ ମୋର ଝିଅ ହବ, ଝିଅ ହବ, ଝିଅ। ଏବେ ଭିଡ଼ିଓରେ କହୁଛନ୍ତି ପୁଅ ହେଲେ, ପୁଅ ହେଲେ।
I am girl.
I M girl ନୁହଁ, ତମେ ଗାର୍ଲ ନୁହଁ, ତମେ ବୟ।
ଓ।
I M girl କହୁଛ।
ଝିଅ, ଝିଅ ହବ ଦରକାର।
ତ ଆମେ ଚାହୁଁଛୁ ଝିଅ ତ ଦେଖ କିନ୍ ଭଲ ହବ?
ଝିଅ ହେଲେ ବହୁତ ଭଲ ହବ, ପୁଅ ହେଲେ ସେଇଟା ନେକ୍ସଟ ଷ୍ଟେପରେ କୁହାଯିବ, ଏବେ ନାଇଁ।
ଯେବେ ହେଇସାରିବ ନାଇଁ? ଆମେ ତ ଜାଣିନେ ନା ଆମର କ'ଣ ହବ କ'ଣ ନାହିଁ। ଯୋଉଟା ହେଲେ ବି ଖୁସି, ପୁଅ ହଉ ଝିଅ ହଉ, ଯୋଉଟା ବି ହଉଛୁ, ଖାଲି ହେଲ୍ଦି ସୁସ୍ଥ ସବୁ କିଛି ଠିକ୍ଠାକ୍ରେ ହେଇଯାଉ, ବାସ୍ ଏତିକି ହିଁ ଚାହୁଁଛୁ ଆମେ, ଆଉ କିଛି ନାହିଁ। ଯେହେତୁ ଆମ ଆଖପାଖକୁ କେହି ନାହିଁ, ତ ସେଥିପାଇଁ ଫାଷ୍ଟ ଫାଷ୍ଟ ମାନେ ପେନ୍ ଆସିଲା ପରେ ବି ଆମେ ଜାଣିପାରିଲୁନୁ, ତ ମେଡ଼ିକାଲ ଯିବାକୁ ପଡ଼ିଲା। 2 ଦିନ ମେଡ଼ିକାଲରେ ରହିଲୁ, ପଇସା ଗଣିକି ଆଇଲୁ ନା। କ'ଣ କରିବା?
ଆଜି ପଇସା ଗଛ ନାଗିଛି ଜାଣତେ ଡି ମାର୍ଟରେ ଯାଇକି ତ ଭାଇ ପଡ଼ିଛନ୍ତି ଦେଇ ଦିଆ।
କ'ଣ କରିବା, ଆମ ପାଖରେ କେହି ନାହିଁ ପରା, ଆମେ ଜାଣିନାହାନ୍ତି, ଏତେ ସବୁ ନଲେଜ ନାହିଁ ଆମ ଭିତରେ, ସେଥିପାଇଁ ଯିବାକୁ ପଡ଼ିଲା। ଆଉ କ'ଣ କରିବା, ଚଳିବ।
କହିଦେ କିଏ କାମ କରିବା ଆସିବ।
କିଏ କାମ କରିବ? ତମେ ହିଁ ସବୁ କାମ କରିବ।
ନାଇଁ ନାଇଁ ନାଇଁ, ଯାହାକୁ ନୌକରି ଜରୁରତ ସିଏ ଆସନ୍ତୁ ନୌକରି କରିବା ପାଇଁ। ବୟ।
ଓ, ତାଙ୍କେ ତାଙ୍କ କାମ ପାଇଁ କହୁଛନ୍ତି, ମୁଁ ଭାବିଲି ଡେଲିଭରି ପରେ କିଏ କାମ କରିବ ବୋଲି, ସେଇଟା କଥା କହୁଛି।
ତ ମୁଁ କରିଦିଏ।
ତମେ କର ତ?
ହଁ।
ତମ ପାଖେ ସେତେ ସାହସ ଅଛି?
ସବୁ ସବୁ।
ହଁ, ତ ବାବୁ ସବୁ କିଛି କାମ କରିଦେ, ବିଶ୍ୱାସ ଅଛି, ଫିର୍ ବି ମନରେ ଟିକେ ଟେନସନ୍ ରହୁଛି ମୋତେ ସତରେ ନା ପୁରା ମାନେ ରାତିରେ ରାତିରେ ନିଦ ହେଉନି, କେମିତି କ'ଣ ହେବ, କେମିତି ସବୁ କରିବେ ସବୁ, ତ ଏଇଟା ଭାବି ଭାବି
କୁଲର ଲଗେଇଦେଲେ ନିଦ ହେଇଯିବ।
କୁଲର ଚାଲିଲେ ବି ନିଦ ହେଉନି। ତ ମୁଁ ରାତିରେ ବହୁତ ହଇରାଣ କରୁଛି ବାବୁ, ଗୋଡ଼ ହାତ ଯେଉଁ ବିନ୍ଧା ହେଉଛି, ସେଥିପାଇଁ ବାବୁ ରାତିରେ 10 ଥର ଉଠଉଛି, ନହେଲେ ମୁଁ ଏପଟ ସେପଟେ ମାନେ ବୁଲିଥାଉଛି ଭୂତ ଭଳିଆ। ସେ ପୁରା ଉଠିକିରି ବିଳି ବିଳେଇକି ଦେଖୁଛନ୍ତି କ'ଣ ହେଇଗଲା ଆକୁ। ଦେଖୁନା, କହୁଛି କ'ଣ ହେଲା, କ'ଣ ହେଲା, କ'ଣ ହେଲା ଲୋ, କ'ଣ ହେଲା ଲୋ, ଖାଲି ନିଆଁ ହେଉଥିବେ। ତାପରେ ଆଉଥରେ ଗୋଡ଼ ଚିପିଲେ ମୁଁ ଶୋଇବି, ନହେଲେ ନିଦ ହେଉନି ବିଲକୁଲ। ଇଆଡ଼ୁ ଏତେ ଗରମ କହିବାକୁ ନାହିଁ, ବର୍ଷା ବର୍ଷି ବି ବିଲକୁଲ ନାହିଁ। ପହରଦିନ ଟିକେ ନା ବର୍ଷା ହେଇଥିଲା, ବାସ୍ ସେତିକି।
ବର୍ଷା ହେବାର ଚାନ୍ସେସ୍ ନାହିଁ ଏକା, ଆର ମାସେ ବର୍ଷା ହବ ଏକା, ଏ ମାସେ।
ବାବୁ, ଆମ ପାଖରେ କିଏ ନାହିଁ, କ'ଣ କରିବା ଆମେ?
ପାଖରେ କିଏ ନାହିଁ ଦେଖିବ ହେଲା। ପାଖରେ କିଏ ନାହିଁ ଦେଖିବ।
ତ ମନ ଦୁଃଖ ହଉନି, ଆମ ପାଖରେ କେହି ନାହିଁ, ଏତେ ବଡ଼ ଖୁସିର ଦିନ ଆସିବ?
କଣ ହେଲା?
ଆମ ପାଖରେ କେହି ନାହିଁ, ମନ ଦୁଃଖ
ଖୁସିର ଦିନରେ କିଏ ମନ ଦୁଃଖ କାହିଁ ହବ? ମୋ ଖୁସି ତ ମନ ଦୁଃଖ ମତେ କାହିଁ ହବ? ଆମର ଖୁସି ପରା ତ, ଆମର ଖୁସି, ଆମ ମନ ଦୁଃଖ କଣ ବି ହବ?
ଆମ ପାଖରେ କେହି ନାହିଁ, ମନ ଦୁଃଖ ହଉନି?
ମତେ କିଏ 5 ଟଙ୍କା ମିଳିଲେ ଖୁସି, 10 ଟଙ୍କା ମିଳିଲେ ବି ଖୁସି।
ଏଇଟା ତ ସତ, ଫିର ବି କ'ଣ ହେଲା, ସତରେ ମନ ଦୁଃଖ ହଉଛି ବା, କିନ୍ତୁ କହିପାରୁନା।
କାହାର?
ହଉଥିଲା, ଏବେ ଆଉ ହଉନି ଆଉ।
ହଁ,
କିଛି ଏମିତି କଥା ରହିଯାଇଛି, ସେଥିପାଇଁ ତାଙ୍କର ଆଉ ମନ ଦୁଃଖ ହଉନି। ମାନେ କହୁନାହାନ୍ତି, ଗୋଟେ ଝିଅକୁ ଯେମିତି ସବୁ ଜିନିଷରେ ଯେମିତି ଟର୍ଚର ହୁଏ ନା, ସିନାକୁ ହେଇଯାଇଛି, ତ ସେଥିପାଇଁ ଆଉ ଯେତିକି ଭଲ ପାଇବା ଥିଲା ସେତିକି ଉତରି ସାରିଲାଣି, ହେଲା। ଆଁ କ'ଣ କରିବା, ଯାହା ହେଉଛି ହଉ, ଯାହା ହେଉଛି ସବୁ ସେ ଭଗବାନଙ୍କର ଆଶୀର୍ବାଦରୁ ହେଉଛି।
ଯାହା ହେଉଛି ପ୍ରାଣୀର ମଙ୍ଗଳ ପାଇଁ ହେଉଛି। ଆଉ ଆମେ ତ ଭୁଲ କରିଛୁ, ଭୁଲ କରିଛୁ ନା ଆମେ?
ମୁଁ ଭୁଲ କରିନି।
ମୁଁ କିନ୍ତୁ ମାନୁଛି, ଯେହେତୁ ଆମେ ଭୁଲ କରିଛୁ, କିନ୍ତୁ ତାଙ୍କେ ବି ଭୁଲ ମାନୁନାହାନ୍ତି। କାହିଁକି ନା ଯେହେତୁ ଏ ଜିନିଷଟା ଲଭ୍ ମ୍ୟାରେଜଟା ଯେହେତୁ ସମାଜ ଆଗରେ ଭୁଲ, ଆମ ପାଇଁ ଠିକ୍, ଆଉ ଯେଉଁମାନେ ବୁଝୁଛନ୍ତି ସେମାନଙ୍କ ପାଇଁ ବି ଠିକ୍, ଆଉ ଯେଉଁମାନେ ବୁଝୁନାହାନ୍ତି ସେମାନଙ୍କ ଆଗରେ ତ ଭୁଲ। ତ ସେଥିପାଇଁ କ'ଣ କରିବା? ତ କ'ଣ କରିବା, ଭୁଲ ତ ଭୁଲ ଆମେ ମୁଁ ମାନୁଛି, କିନ୍ତୁ ତାଙ୍କେ ମାନୁନାହାନ୍ତି। ନ ମାନନ୍ତୁ, କେତେ ଦିନ କଷ୍ଟ ଦୁଃଖ ହେବ। ଆଉ ଜୀବନରେ ଯଦି ଦୁଃଖ କଷ୍ଟ ନ ହେବ, ଶିଖିବ କେଉଁଠୁ ମଣିଷ, ନାଇଁ କି? ଦୁଃଖ କଷ୍ଟ ଆସିଲେ ହିଁ ମଣିଷ ଶିଖିବ ନା ବାବୁ?
ଆସୁ, ଟେନସନ୍।
ସବୁ ସାମ୍ନା କରିଦିଅ, କରିଦିଅ ସବୁ ସାମାନ।
ସବୁ ଦୁଃଖ ସାମ୍ନା ହେଇଯିବ।
ଏତେ ଯା ବର୍ଷ ହେଲା, 3 ବର୍ଷ ହେଲା, ହେଇଯିବ, 3 ବର୍ଷ ହେଇନି ତ, 3 ବର୍ଷ ହେଲା ଯେତେବେଳେ ଆମେ ଏତେ ଏତେ ସଂଘର୍ଷ, ଏତେ ସଂଘର୍ଷ, ସମସ୍ତେ ଭାବୁଛନ୍ତି କ'ଣ ନା ଆଗେ ଖାଉଛେ ପିଉଛେ ବାସ୍ ଏନ୍ଜୟ କରି ଅଛେ, ଏମିତି ଭାବୁଛନ୍ତି। କିନ୍ତୁ ସେଇଟା ଯେଉଁଟା କହୁନାହାନ୍ତି, ମଣିଷ ଯେଉଁଟା ଆଖିରେ ଦେଖୁଛି ସେଇଟା ହିଁ କହୁଛି ଯେ ହଁ ସେଇଟା ହିଁ
ହବ ବୋଲି।
ସେଇଟା ହିଁ ମାନେ ଆଙ୍କେ ସବୁ ଜିନିଷ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ସେଇଟା ଦେଖୁଛନ୍ତି ସମସ୍ତେ, ସେ ସେଇଟା ହିଁ କହୁଛନ୍ତି ଆଙ୍କେ ଭଲରେ ଅଛନ୍ତି ବୋଲି। କିନ୍ତୁ ଆମ ଲାଇଫରେ ଯେତିକି ସଂଘର୍ଷ ହେଇକି ଆମେ ଏତେ ଆଗକୁ ଆସିଲୁଣୁ, ସେଇଟା ଆମେ ହିଁ ଜାଣିଛୁ।
ଏବେ କେହି ଦେଖୁନାହାନ୍ତି।
ସେଥିପାଇଁ ସବୁ ଜିନିଷ ସମୟ ଆସିଲେ
ଅଟୋମେଟିକ୍ ଧରାଯିବ।
ସବୁ ଜିନିଷ ସମୟ ଆସିଲେ ସବୁ ଜିନିଷ ଆମେ ସେୟାର କରିବୁ। ବାବୁ, ସମସ୍ତେ କହୁଛନ୍ତି ନା ଆମ ଲଭ୍ ଷ୍ଟୋରି ଭିଡ଼ିଓ ସେୟାର କରିବା ପାଇଁ।
ସେୟାର ହବ, ଟିକେ ଟାଇମ୍ ଲାଗିବ।
କେତେ ଟାଇମ୍?
ଟାଇମ୍ ଶ୍ରୀ ଏ ମହିନା ଆଗଲା ମହିନା ସେୟାର ହେଇଯିବ।
ଆମ ବେବି ଆସି ସାରିଲା ପରେ ଆମେ ସବୁ ଲଭ୍ ଷ୍ଟୋରି ସେୟାର କରିବୁ ଆମ ବେବି ଧରିକିରି ନା।
ସେୟାର ହେଇଯିବ।
ତ ବେବି ଧରି ଟିକେ ଲଭ୍ ଷ୍ଟୋରିଟା ସେୟାର କଲେ ଟିକେ ମଜା ଆସିବ କହିବାରେ, ନାଇଁ କି? ସବୁ ମାନେ ଆମର ଆମ ଲଭ୍ଠୁ ନେଇକି ଯେ ଆମ ମାନେ ମ୍ୟାରେଜ୍ ପର୍ଯ୍ୟନ୍ତ ଯାହା ସବୁ ହେଇଛି, ମ୍ୟାରେଜ୍ ପରେ ଯାହା ବି ହେଇଛି, ସବୁ କିଛି ଦୁଃଖ ସୁଖ ସବୁ କିଛି କହିବୁ। ତ ଆପଣମାନେ ଟିକେ ଖାଲି ୱେଟ୍ କରନ୍ତୁ, କାହିଁକିନା ଏ ଟାଇମ୍ରେ ମୋର କଥା କହିବାର ହିମ୍ମତ ରହୁନି।
ସେଇଥିପାଇଁ କହି ଯାଏ ନାହିଁ।
କଥା କହିଲା ବେଳୁ ମାନେ ମୁଁ ସାହସ ଯାଉଛି, ତ ସେଥିପାଇଁ।
ମଜା ଅଛି, ଖୁସି ଅଛି, କାନ୍ଦ ବି ଅଛି, ତିନିଟା ଅଛି। ଏବେ କାନ୍ଦିବାର ନାହାନ୍ତି ନା, ସେଇଥିପାଇଁ ଖୁସିଟା ଅଛି, ଦୁଃଖଟା ଅଛି। ଆଇଲା ପରେ କାନ୍ଦି ବି ପାରିବ, ଦୁଃଖ କରିପାରିବ, ଖୁସି ବି କରିପାରିବ ବେବି ଆସିଲା ପରେ। ଏବେ ହେଇପାରିବନି।
ସେତେବେଳେ କ'ଣ ବେବି ଆସିଲା ପରେ କ'ଣ ନା ଦୁଃଖଟା ଥିଲେ ବି ସେଇଟା ଖୁସିରେ ପରିଣତ ହେଇଯିବ, ହଁ ନା?
ଦୁଃଖଟା, ସୁଖଟା ଆଉ କାନ୍ଦଟା, ତିନିଟା ଏକ୍ସପ୍ରେସନ୍ ଏକା ସାଙ୍ଗରେ ବି ଆସିପାରିବ। ଏବେ ଆସିପାରିବନି ଏବେ, କାରଣ ବେବି ଅଛି ବୋଲି କାନ୍ଦି ପାରିବାନି, ବେବି ଅଛି ଦୁଃଖ କରିପାରିବାନି, କାରଣ ଅସର ପଡ଼ିବ ବେବି ଉପରେ।
ଆଉ ଲୋକ କେତେ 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 କହୁଛି, କେତେ ବୁଦ୍ଧିମନ୍ତିଆଟା।
ସେଇଥିପାଇଁ ଏବେ କହିବାର ନିହାତି ନାହିଁ।
ନିହାତି ନାହିଁ, ସେଇଟା କି ଦିଆର?
ଏଇଟା ଜାପାନୀ ଭାଷା। ଚୁପ ଆଚୋ ଥୁପୁ ଥୁପା।
ତ ଆମେ ଲଭ୍ ଷ୍ଟୋରି ଭିଡ଼ିଓ ଆମର ସେୟାର କରିବୁ ଆଉ କିଛି ଦିନ ପରେ। ଆମ ବେବି ଆସି ସାରୁ, ସବୁ ଜିନିଷ ଠିକ୍ଠାକ୍ ହେଇଯାଉ, ମୁଁ ଟିକେ ସୁସ୍ଥ ହେଇଯିବି, ତାପରେ ସବୁ ଜିନିଷ ଆପଣମାନଙ୍କୁ ଆମେ ସେୟାର କରିବୁ। କାହିଁକିନା ଆପଣମାନେ ଇନ୍ତଜାର କରୁଛନ୍ତି ଆମ ଭିଡ଼ିଓକୁ ଦେଖିବା ପାଇଁ, ଆମ ଲଭ୍ ଷ୍ଟୋରି ଭିଡ଼ିଓ ଶୁଣିବା ପାଇଁ। ତ ସେଥିପାଇଁ ଆମେ ସବୁ ଜିନିଷ ସେୟାର କରିବୁ, ଟିକେ ଟାଇମ୍ ଲାଗିବ। ତ କ'ଣ ଆଉ କିଛି ଭିଡ଼ିଓ ନଥିଲା, ଭାବିଲେ ଆମେ ଟିକେ ବାବୁଙ୍କ ମୋର ଟିକେ କଥା ହେଇଯିବୁ ଏମିତି। କ'ଣ କହିବାକୁ?
କାଲି ନୂଆ ଭିଡ଼ିଓ ଆସିବ।
କି ନୂଆ ଭିଡ଼ିଓ?
ମୁଁ ଯାହା ଯାହା କରୁଛି ସବୁ ଆପଣଙ୍କୁ ଦେଖେଇବି।
ହଁ, ମୁଁ କହିଲି ବାବୁଙ୍କୁ, ତମେ କ'ଣ କ'ଣ କାମ କରୁଛ କ'ଣ ନାହିଁ, ତମେ ଟିକେ ଭିଡ଼ିଓ ବନେଇକି ଆଣ, ସେଇଟା ସେୟାର କରିବା। ତ ବାବୁ କେବେ ତାଙ୍କୁ ତ କେବେ ଟାଇମ୍ ହେଉନି। ଏବେ ଆଗେ କାମ ଯାଉନଥିଲା, ଏବେ ଟିକେ ଟିକେ କାମକୁ ଯାଉଛନ୍ତି। ତ ମୁଁ କହିଲି ଟିକେ ଟିକେ କ୍ଲିପ୍ ନେଇକି ଆସ, ଭିଡ଼ିଓ କ୍ଲିପ୍। ତ ସେ ଜିନିଷଟା ଆମେ ସେୟାର କରିବା, ମାନେ ବାବୁ କ'ଣ କାମ କରୁଛନ୍ତି କ'ଣ କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି। ଟିକେ ଟାଇମ୍ ଲାଗିବ। ଏବେ ଯେହେତୁ ଭିଡ଼ିଓ ବନାଇବା ପାଇଁ ମନ ହେଉନି, ଗରମ ଯେଉଁ ପ୍ରକାର ହେଉଛି, ତ ଆମେ ଦେଖେଇ ପାରୁନୁ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, ସବୁ ଜିନିଷ ସେୟାର କରିବୁ। ଆଉ କ'ଣ କହୁଛ?
ୟେସ୍।
ଭିଡ଼ିଓ ବନେଇ ଆଣିବ ତମେ?
କାଲି ନିହାତି।
ହଉ, ଆ ଭିଡ଼ିଓ ମାନେ ଏ ଭିଡ଼ିଓଟା ପରେ ସେକେଣ୍ଡ ଭିଡ଼ିଓ ବାବୁ କ'ଣ କାମ କରନ୍ତି ସେ ଭିଡ଼ିଓ ଆସିବ। ରୁହ, ହଲ ହଲ କରନି। ତ ସେକେଣ୍ଡ ଭିଡ଼ିଓ ସେଇଟା ଆସିବ। ତ ଆମ ବେବି ବାସ୍, ଆମ ବେବି ଖାଲି ଭଲରେ ଭଲରେ ହେଇଯାଉ। ଆମ ପାଖରେ କେହି ଥାଆନ୍ତୁ କି ନଥାନ୍ତୁ, ଆମେ କେହି ମନ ଦୁଃଖ କରିନୁ, କାହିଁକିନା ଭଗବାନ ଚାରି ହାତ ଗୋଡ଼ ଦେଇଛନ୍ତି, ବାସ୍ ସେତିକି ଧନ୍ୟବାଦ। ଚାରି ହାତ ଗୋଡ଼କୁ ଭଲସେ ରଖିଛ, ଚାରି ହାତ ଗୋଡ଼ ଭଲରେ ଆମର ରଖିଛନ୍ତି, ବାସ୍ ସେତିକି।
ତ ଆମ ଚାରି ହାତ ଗୋଡ଼ ଭଲ ଅଛି, ବା ସେତିକି ହିଁ ଧନ୍ୟବାଦ ଭଗବାନଙ୍କୁ, ଆଉ କିଛି ବି ନୁହଁ। ଆମ ଚାରି ହାତ ଗୋଡ଼ ଯଦି ଭଲ ଅଛି ନା, ଆମେ ସବୁ ଜିନିଷ କରିପାରିବୁ, ଦୁଃଖ ହଉ ସୁଖ ହଉ ସବୁ କିଛି କରିପାରିବୁ। ସେଥିପାଇଁ ଆମର କାହାର ଦରକାର ବି ନାହିଁ ଆଗକୁ, କି ଆଗକୁ ବି ଦରକାର ପଡ଼ିବନି। ଯିଏ ଯାହା ଲାଇଫ୍ରେ ଖୁସିରେ ଅଛି, ଯଦି ଆମ ଲାଇଫ୍ରେ ଆମେ ଯଦି ଖୁସିରେ ଅଛି ସମସ୍ତେ ଭାବି ପାରୁଛନ୍ତି, ତ ଆମେ ବି ଭାବିବୁ ନା ତାଙ୍କ ଲାଇଫ୍ରେ ବି ତାଙ୍କେ ଖୁସିରେ ଥିବେ। ତ ସେଥିପାଇଁ ତ ଆମେ କେଉଁ ଜିନିଷକୁ ନେଇକି ମନ ଦୁଃଖ କରୁନୁ। ମନ ଦୁଃଖ ହେଉଛି ଥରେ ଥରେ ଏମିତି ଭାବିଲେ ମନ ଦୁଃଖ ହେଉଛି, କାହିଁକିନା ଆମେ ତ ସେଇ ଟାଇମ୍ରେ ମାନେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲୁ। ତ ସେ ଟାଇମ୍ରେ ବି ଏମିତି ଆମ ସାମ୍ନାରେ ହିଁ 2 ଜଣଙ୍କ ଡେଲିଭରି ହେଲା। ତ ସେ ଟାଇମ୍ରେ କେତେ ତାଙ୍କ ଫ୍ୟାମିଲି ଆସିଥିଲେ। ତ ମୋତେ ବି ଦେଖିକି ମନରେ ଏମିତି ଆସିଲା କି କାଳେ ଆମର ବି ଏମିତି ମୋ ଅସୁବିଧା ସମୟରେ ମୋ ପାଖରେ ବି ଏମିତି ସମସ୍ତେ ଥାଆନ୍ତେ। ତ ଏଇଟା ମୋ ମନରେ ଆସିଲା, କିନ୍ତୁ କ'ଣ କରିବା, ଯେହେତୁ ଆମ ପାଖରେ କେହି ନାହାନ୍ତି। କିନ୍ତୁ ମନ ଦୁଃଖ ତ ହେଉଛି, ଫିର୍ ବି ମନ ଦୁଃଖ କରିବାର ନାହିଁ। ସବୁ ଜିନିଷ ଠିକ୍ଠାକ୍ ହେବ, ଯାହା ବି ହେଉଛି ଭଲ ପାଇଁ ହିଁ ହେଉଛି। ତ ସେଥିପାଇଁ ମନ ଦୁଃଖ କରିବାର ନାହିଁ। ତ ଆଉ ବେଶୀ ବକ୍ ବକ୍ ହେବାନି। ତ ପୁଣି ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ମୁଁ ବହୁତ ଦିନ ହେଲା ବନେଇ ନଥିଲି, 3-4 ଦିନ ହେଇଗଲାଣି କିଛି ଭିଡ଼ିଓ ବନେଇ ନଥିଲି। ଭାବିଲି କ'ଣ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି, ତ ସେଥିପାଇଁ ଟିକେ ଭାବିଲି ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେବା। ତ ସେଥିପାଇଁ କିଛି କଥା ସେୟାର କରିଦେଲୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଗକୁ ବହୁତ ସାରା ବହୁତ ସାରା କଥା ଅଛି, ବହୁତ ସାରା ଆମ ଲଭ୍ ଷ୍ଟୋରି ମାନେ ଶୁଣିବେ ଯଦି, ସେଇଟା ବି ଆପଣମାନେ ଶୁଣିବେ, ସେଇଟାରେ ବି ବହୁତ ସାରା କଥା ଅଛି। ତ ସବୁ ଜିନିଷ ଧୀରେ ଧୀରେ କରିକିନା ସେୟାର କରିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆପଣମାନେ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଆଉ ସେ କମେଣ୍ଟ ଦେଖିକିନା ବହୁତ ଖୁସି ଲାଗୁଛି। ମନ ଦୁଃଖ କରନି, ଏମିତି ବହୁତ କଥା କହୁଛନ୍ତି। ତ ମନ ଦୁଃଖ ଥିଲେ ବି ସେ କମେଣ୍ଟ ଦେଖି ମନ ଖୁସି ହେଇଯାଉଛି। ଯାହା ହଉ, ମାନେ ନିଜର ତ ନିଜର ହେଇପାରିଲେନି, କିନ୍ତୁ ଅନ୍ୟ ଲୋକମାନେ ମାନେ ନିଜର ହେଇକିନା ଏତେ ଏତେ ମାନେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ବାସ୍ ସେତିକି ହିଁ ଧନ୍ୟବାଦ, ଆଉ କିଛି ବି ନୁହଁ। ନା ବାବୁ, ତମେ କାହିଁ ଅନଉଛ? ତମେ ଖାଲି ଅନଉଛ, କିଛି କହିବାକୁ ନାହିଁ। ତମେ କ'ଣ ଗୁଙ୍ଗା?
ଅଧିକ କହିଲେ ଦିମାଗ ହଲି ଯାଉଛି।
କି ନୁହଁ?
କିଛି ଭାବିବା ଭାବୁଛି ନା, ସେଟା କୁଆଡ଼େ ବିଚାର।
ତମେ ଖାଲି ତ ଦିନ ରାତି ଭାବିଲ ଆଗା, ତମର ଆଉ କିଛି କାମ ନାହିଁ। ଭାବିବି ଖାଲି କାମ କରିବା ସେଟା ଆଗା। କୋଉ ସଫଳତାରେ ଯାଇକି ଯୋଡ଼ି ହବ?
ଟିକେ ଟାଇମ୍ ଲାଗିବ।
କିନ୍ତୁ ମଇଦାନକୁ ଓହ୍ଲେଇବ।
ଏକଦମ ନିଶ୍ଚିତ ଓହ୍ଲେଇବି।
କାହିଁକି ସେଥିପାଇଁ ବି ପୁରା ଲାଗି ପଡ଼ିକି ଚାଲିଛି, ମାନେ ଧମାକଦାର କାମ।
ମୁଣ୍ଡରେ କଫନ ଭିଡ଼ି ଦେଇଛି ନା, ମଇଦାନ ନିଶ୍ଚିତ ଓହ୍ଲେଇବି 5 ବର୍ଷ ପରେ।
5 ବର୍ଷ?
ଟିକେ ଟାଇମ୍ ଲାଗିବ, 5 ବର୍ଷ ହେଲା ପରେ ଲେବଲ ପଳେଇଥିବି।
ହଉ, ଟିକେ ଟାଇମ୍ ଲାଗିବ, କିନ୍ତୁ ଯାହା ହେଉଛି ହଉ, ଭଲ ହେଇ ମାନେ ଭଲରେ ଭଲରେ ସବୁ ଜିନିଷ ହଉ। ତମେ ଯାହା ଭାବୁଛ ସବୁ କିଛି ଠିକ୍ଠାକ୍ ହେଇଯାଉ। କ'ଣ କହୁଛ? ନିଶ୍ଚୟ ହବ, ହବ ସବୁ ଜିନିଷ ଠିକ୍ଠାକ୍ରେ।
ଯିଏ କିଛି ଯୋଉ କହିଛନ୍ତି କିଛି କରିବି, ସେଥିରେ ଦେଖେଇବା ତ ପଡ଼ିବ, ନ
ଅଛି ଅଛି, ବହୁତ ଟପିକ୍ ଅଛି, ଏବେ କିଛି କୁହନି। ବହୁତ ଟପିକ୍ ଅଛି, ଆମେ ସମୟ ଆସିଲେ ସବୁ ଜିନିଷ କହିବୁ ଧୀରେ ଧୀରେ କରିକିନା। ଏବେ କିଛି କହିବୁନୁ, କାହିଁକିନା ଏବେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ସେଥିପାଇଁ ଆମେ ଆଉ କିଛି କହିବୁନି। 15 ମିନିଟ୍ 20 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ସବୁ ଜିନିଷକୁ ଆମେ ଧୀରେ ଧୀରେ କରିକି ଧୀରେ ଧୀରେ କରିକି କହିବୁ, ଟିକେ ଟାଇମ୍ ଲାଗିବ। ଆଉ ନା କ'ଣ କହୁଛ ବାବୁ? ତ ରହୁଛି, ବାଏ ବାଏ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କିଛି କହିବୁନୁ, ହାଲିଆ ହେଇଗଲେଣି କହି କହି କଥା, ସେଥିପାଇଁ ଏବେ ଆଉ କିଛି କହିପାରିବିନି। ପରେ ସବୁ ଜିନିଷ କହିବୁ, ସେୟାର କରିବୁ।